ପୁରା ଗାଡ଼ିରୁ ମାଲ ଅଲୋଡ଼ ହେଉଛି।
ଖପୁରିଆପଦା।
ଉପରିଆ ପଦାରୁ।
ଆଜ୍ଞା।
ସବୁଠାରୁ ବଢ଼ିଆ କିନ୍ତୁ ଏଇ ରାକ୍ଷସଟି ଲାଗୁଛି। କୃଷ୍ଣ ଆଉ ଅର୍ଜୁନ ହେବେ।
ହେଉଛି ଶ୍ରୀଧର ରଣା।
ଶ୍ରୀଧର ରଣା।
ଶ୍ରୀଧର ରଣା। ଗାଁ ହେଉଛି କୁଆଖିଆ ମୁଗପାଳ।
କେଉଁଠୁ ଆସିଥିଲେ?
ଆମେ?
ହଁ।
ଆମେ ଏଇ ହଳଦୀଗଡ଼ିଆ କୁରି।
ଦେଖନ୍ତୁ, ଏ ଯେଉଁ ପୋଷ୍ଟରଟି ଆପଣଙ୍କୁ ଦେଖାଉଛି, ଦାନଗଦି କାର୍ତ୍ତିକେଶ୍ୱର ପୂଜା କମିଟିର ପୋଷ୍ଟର, ଯେଉଁଟାକି ଦେଖେଇଥିଲି ଆପଣଙ୍କୁ 16 ତାରିଖରୁ ଷ୍ଟାର୍ଟ ହେଉଛି ବୋଲି କହିଥିଲି। ଆଉ ଆଜି 15 ନଭେମ୍ବର ହେଇଗଲାଣି, ଆଉ ଗୋଟିଏ ଦିନ ମାତ୍ର, କାଲିଠାରୁ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ କ'ଣ ଜିନିଷ ସବୁ ରେଡ଼ି ହେଲାଣି ଆଉ ଠାକୁର କେତେ ବାଟ କାମ ହେଲାଣି ଆଉ ମେଳାରେ କ'ଣ କ'ଣ ଜିନିଷ ସବୁ ବସିଛି ବା କେତେ କ'ଣ ଜିନିଷ ଆସିଲାଣି, ସେସବୁ ଦେଖିବା ଏଇ ଭିଡ଼ିଓରେ। ଆଉ ଏଇଟା ଦେଖନ୍ତୁ ତା ଗେଟ୍ଟା, ଏଇଟା ଦେଖନ୍ତୁ ତା ଗେଟ୍ଟା ପୁରା ଷ୍ଟାଣ୍ଡରେ ବନା ହେଇଛି। ଆଉ ବାଉଁଶ କାମ ଏତେ ୟୁଜ୍ କରାହେଉନି, ବାଉଁଶ ସବୁ ଷ୍ଟାଣ୍ଡରେ। ଆଉ ଇଆଡ଼େ ମଧ୍ୟ ଲାଇଟ୍ ଗେଟ୍ ବହୁତ ମରା ହେଇଛି। ଏପଟ ମିଲେଟ୍ ଛକ ମଧ୍ୟ ପାଖାପାଖି ମରା ହେଇଛି ଲାଇଟ୍ ଗେଟ୍। ଆଉ ଏଇଟା ଦେଖାଉଛି ଆପଣଙ୍କୁ ତା ଗେଟ୍ଟି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ କ'ଣ କାମ ହେଇଛି। ଆଉ ଏଇ ଦେଖନ୍ତୁ, ସବୁ ପୁରା ଷ୍ଟାଣ୍ଡରେ ହେଉଛି ଆଉ ବାଉଁଶ। ଆଉ ଦୋକାନପତ୍ର ପାଇଁ ନିଜ ନିଜ ଜାଗାରେ ସମସ୍ତେ ଗାତ ଖୋଳି ସାରିଲେଣି ଆଉ ଯିଏ ଯେଉଁଠି ଯାହା ବସେଇବେ ସବୁ ଟେଣ୍ଟ ପତ୍ର ମାରିଲେଣି। ଏ ଦେଖନ୍ତୁ, ଏଟା ସେଇ ହାଟ ପଡ଼ିଆ ଯେଉଁଠି ହାଟ ବସେ, ଏଟା ପୁରା ଚାଲିଛି। ଟେଣ୍ଟ ଫେଣ୍ଟ କାମ ବି ମଧ୍ୟ ଚାଲିଛି। ମଥୁରା କେକ୍ କିନ୍ତୁ ଲାଗିଗଲାଣି ଆଉ ଏପଟେ ସବୁ ଲାଗିଛି। ଆଉ ଏଇଠି ଦୁଇ ତିନିଟା ହଲ୍ କରାହେଇଛି, ଯେଉଁଠିକି ଠାକୁରଙ୍କ ପାଖରେ ସାଇଡ଼୍ରେ କି ଜିନିଷ କରାହେଇଛି, ସେସବୁ ଜିନିଷ ରହିବ ଦୁଇ ତିନିଟା। ଆଉ ଏସବୁ ସଫାସୁଫି ମଧ୍ୟ ଚାଲିଲାଣି। ଆଉ ଏଇଟା ହେଲା ହାତ। ଆଉ ଚାଲନ୍ତୁ ଦେଖିବା ମଉସା କେଉଁଠୁ ଆସିଛନ୍ତି, ଭାତ ଫାତ ରାନ୍ଧିଲେଣି କ'ଣ, ଆଉ କେଉଁଠୁ ପଚାରିବା ଦେଖିବା। କେଉଁଠୁ ଆସିଥିଲେ?
ଆମେ?
ହଁ।
ଆମେ ଏଇ ହଳଦୀଗଡ଼ିଆ କୁରି।
ମାନେ ଆଜିଠାରୁ ରହିଲ ତାହେଲେ ଏଇଠି? ହଳଦୀଗଡ଼ିଆରୁ ଆସିଛନ୍ତି ମଉସା। କି ଦୋକାନ ତମର? ମୁଁ କହିଲି କି ଦୋକାନ ତମର? ଚପଲ। ଏଇଟା ଦେଖନ୍ତୁ, ପୁରା ଠାକୁରଙ୍କୁ ଲାଗିଛି ଚପଲ ଦୋକାନ। ସେମିତି ଆହୁରି ବହୁତ ଦୋକାନ ଅଛି। ଆଉ ଜଣେ ଭାଇ ମଧ୍ୟ ରୋଷେଇ କରୁଛନ୍ତି, ଟିକେ ଦେଖିବା ଚାଲନ୍ତୁ ପଚାରିବା। ଭାଇ, ଆପଣ କେଉଁଠୁ ଆସିଥିଲେ? ଆପଣ ଦୋକାନ ଏଇଟା? ଏଇଟା କି ଦୋକାନ ବସିବ?
ବାଗା ହେଉଛି।
ନା, କି ଦୋକାନ ହେବ ଆପଣଙ୍କର?
ଏଇଟା ଖେଳନା ଦୋକାନ।
ଖେଳନା, ଛୋଟ ପିଲାଙ୍କ ଖେଳନା ନା? ରୋଷେଇ ଫୋଷେଇ ହେଲାଣି ପୁରା, ଆଜି ଖାଇବା ପିଇବା ହେବ।
ହଁ, ରୋଷେଇ ଚାଲିଛି।
କେଉଁଠୁ ଆସିଥିଲେ?
ଖପୁରିଆପଦା।
ଉପରିଆ ପଦାରୁ।
ଆଜ୍ଞା।
ପୁରା ରୋଷେଇ ଚାଲିଛି ଗ୍ୟାସ୍ ଫ୍ୟାସ୍ରେ। କେତେ ଦିନ ପୁରା ସଇଲା ପର୍ଯ୍ୟନ୍ତ ରହିବ ରୋଷେଇ ଫୋଷେଇ ସବୁ, ଗ୍ୟାସ୍ ଫ୍ୟାସ୍ ସବୁ ନା?
ରହିବ ନା।
ଆଉ ଦେଖନ୍ତୁ, ଏଇଟା ଭାଇଙ୍କର ଖେଳନା ଦୋକାନ। ଆଉ ଏପଟେ ମଧ୍ୟ ଦୋକାନ ସବୁ ଲାଗିଗଲାଣି। ଠାକୁରଙ୍କ କାମ ବି ଚାଲିଛି, କଲରିଂ। ଦେଖିବା ଟିକେ ଯାଇକି ଆପଣଙ୍କୁ ଖାଲି। ପୁରା ଗାଡ଼ିରୁ ମାଲ ଅଲୋଡ଼ ହେଉଛି। ଆଉ ଏଠି ପୁରା ଗୋଟେ ହରେକ ମାଲ ବସିବ, 50 ଟଙ୍କିଆ ହରେକ ମାଲ। ହଉ ଚାଲନ୍ତୁ ଠାକୁରଙ୍କ ବ୍ୟବସ୍ଥା ଦେଖିବା, କେତେ ବାଟ ଠାକୁର କାମ ହେଇଛି, କ'ଣ ହେଇଛି। ଚାଲନ୍ତୁ ଠାକୁରଙ୍କ କଥା ଦେଖିବା। ଆଉ ବହୁତ ଦୂରରୁ ଭାଇମାନେ ଆସୁଛନ୍ତି ନିଜ ନିଜ ବେପାର କରିବା ପାଇଁ, ଦେଖିପାରୁଥିବେ। ଆଉ ଯେଉଁମାନେ ଦୂର ଦୂରରୁ ଆସିଛନ୍ତି ସେମାନେ ସବୁ ଆଜି ଆସିକି ପହଞ୍ଚିଗଲେଣି। ଆଉ ପାଖ ଲୋକ ଯେଉଁମାନେ ସେମାନେ ଆସିନାହାନ୍ତି, ଆସିବେ। ଚାଲନ୍ତୁ ଠାକୁରଙ୍କ କଥା ଟିକେ ଦେଖିବା, ଠାକୁର କାମ କେତେ ବାଟ ଯାଇଛି, କ'ଣ କରୁଛି ଦେଖିବା ଚାଲନ୍ତୁ। ଠାକୁର ଘରକୁ ଭାଇ ଏଣ୍ଟ୍ରି କରିଯାଇଛି। ଇଏ ହେଲା ଠାକୁର ଘର। କଲରିଂ କାମ ଚାଲିଛି ଏଠି, ସବୁ କଲର୍ ସବୁ ଥୁଆଯାଇଛି। କୃଷ୍ଣ ଆଉ ଅର୍ଜୁନ ହେବେ ନା?
କୃଷ୍ଣ ଆଉ ଅର୍ଜୁନ ହେବେ। ଆଉ ଇଏ ହେଲେ ପୁରା ଠାକୁର, ଦେଖନ୍ତୁ କାର୍ତ୍ତିକେଶ୍ୱର। କଲର୍ କାମ ପ୍ରାୟ ସରିଗଲାଣି, ବାସ୍ ଖାଲି ଷ୍ଟିକରିଂ ବାକି ଅଛି ଆଉ ଡ୍ରଇଂ କିଛି ବାକି ଅଛି। ସବୁଠାରୁ ବଢ଼ିଆ କିନ୍ତୁ ଏଇ ରାକ୍ଷସଟି ଲାଗୁଛି। ଇଏ ହେଲା ଗୋଟେ ଘୋଡ଼ାଟେ, ଯିଏକି ରଥକୁ ଟାଣୁଛି। ଆଉ ଯିଏ ତିଆରି କରୁଛନ୍ତି ତାଙ୍କୁ ଆପଣମାନେ ଚିହ୍ନିଥିବେ, ଯଦି ନ ଜାଣିଛନ୍ତି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ତାଙ୍କ ଚ୍ୟାନେଲ୍ ଦେମି, ନିହାତି ଚେକ୍ କରିବେ ଯାଇକି। ଆଉ ତାଙ୍କ ଚ୍ୟାନେଲ୍ ଫଟୋ ମଧ୍ୟ ଗୋଟେ ସାଇଡ଼୍ରେ ଲଗାଉଛି, ଦେଖିବେ। ଆଉ ଆସନ୍ତୁ, ଯେଉଁ ଭାଇ ଆମର ଠାକୁର ତିଆରି କରୁଛନ୍ତି ତାଙ୍କ ସହିତ ପରିଚୟ ଆପଣଙ୍କୁ କରେଇଦେଉଛି। ଆଉ ଇଏ ଦେଖନ୍ତୁ, ଭାଇ କଲର୍ କାମରେ ବ୍ୟସ୍ତ ଅଛନ୍ତି। ଖାଲି
ନମସ୍କାର ଭାଇ, ଜୟ ଜଗନ୍ନାଥ।
5 ମିନିଟ୍ ଖାଲି ଭାଇ ଦିଅ, ତାପରେ ତୁମେ କଲର୍ କରିବ।
ହଁ, କୁହନ୍ତୁ।
ଆଉ ତୁମ ନାଁଟା ଟିକେ କୁହନ୍ତୁ ଭାଇ।
ମୋ ନାଁ ହେଉଛି ଶ୍ରୀଧର ରଣା।
ଶ୍ରୀଧର ରଣା।
ଶ୍ରୀଧର ରଣା।
ହଁ।
ଗାଁ ହେଉଛି କୁଆଖିଆ ମୁଗୁପାଳ, ଯାଜପୁର।
ହଁ, ମାନେ ମୁଗୁପାଲରୁ ଆସିକି ଏଠି ଆପଣ ମୂର୍ତ୍ତି କରୁଛନ୍ତି ନାଇଁ କି?
ଆଉ ହଁ, ଏଇ 3 ବର୍ଷ ହେଲାଣି।
ଯୁଆଡ଼େ ବି କାମ ପଡ଼ିଲେ ସିଆଡ଼େ ଚାଲିଲେ ଆଉ ନାଇଁ କି?
ହୁଁ।
ଆଉ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଥିଲା?
ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ହଁ, ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା କୁହନ୍ତୁ।
ଚ୍ୟାନେଲ୍ ନାଁ ହେଉଛି ଶ୍ରୀଧର ଆର୍ଟ୍ସ।
ହଁ।
ଡିସ୍କ୍ରିପସନ୍ରେ ଦେଖିପାରିବେ, ଆଡ଼େ ବି ସ୍କ୍ରିନ୍ରେ ବି ଦିଆହେଉଛି, ଆପଣମାନେ ବି ଦେଖିପାରିବେ।
ହଁ। ହଁ।
ତାପରେ ବି ଗୋଟେ କଥା ହେଉଛି କ'ଣ କି, ଆମର ଚ୍ୟାନେଲ୍ଟା ହେଇଗଲାଣି ମୋର ବହୁତ ବର୍ଷ, ମୁଁ ଚଲାଉନଥିଲି।
ହଁ ହଁ।
ଏସବୁ ଭିଡ଼ିଓ କରିବାର ଇଏ କ'ଣ କି, ଏଥିରେ ପଇସା କମାଇବାର କିଛି ଇଏ ନୁହଁ।
ନାଇଁ, ହଁ।
ଆମେ ଚାହୁଁଛୁ ଯେ ଲୋକ ଜାଣନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆଉ କାମ ବି ଦେଖନ୍ତୁ, ଜାଣନ୍ତୁ ସମସ୍ତେ।
ଲୋକ ଜାଣନ୍ତୁ, ଆମ କାମ ଦେଖନ୍ତୁ, ଆମକୁ କାମ ଦିଅନ୍ତୁ। ହଁ।
ଆଉ କ'ଣ କେମିତି କାମଟା ହେଉଛି ଆପଣମାନେ ଦେଖିକି ଜାଣିପାରୁଥିବେ।
ହଁ।
ଆଉ ଚ୍ୟାନେଲ୍କି ଟିକେ ସବସ୍କ୍ରାଇବ୍ କରିବେ, ଦେଖିବେ, ଆଉ ବହୁତ ସାରା ବି କାମ ବି ଜାଣିପାରିବେ। ଯେଉଁମାନେ ବି କାମ ଶିଖିବା ପାଇଁ ଚାହୁଁଛନ୍ତି ସେଥିରୁ ବି ଜାଣିପାରିବେ ଏ ଜିନିଷଟା ଆମେ ଡିଟେଲିଂରେ କାମ ଗୁଡ଼ା ସବୁ କରୁଛୁ, ଏଇ ବାଳ ଫାଳ ଗୁଡ଼ା ସବୁ ଗାରିବାଟା।
ହଁ। କେମିତି କ'ଣ କରୁଛନ୍ତି ସେସବୁ କହୁଛନ୍ତି। ହଁ, ସେସବୁ ଶିଖଉଛନ୍ତି।
ବହୁତ ପିଲା ବି କହୁଛନ୍ତି, ଭାଇ ଛାଞ୍ଚଟା କ'ଣ କେମିତି ବନ୍ଧା ହେଉଛି ସେଇଟା ବି ଦେଖେଇବ, ଆଉ ରଙ୍ଗଟା କ'ଣ କି କଲର୍ ମାରୁଛ, ଆଉ ମାଟି କ'ଣ କେମିତି ଚକୁଟୁଛ, କେମିତି କ'ଣ ବାଲି ଦେଉଛ, ଭଲ ମନ୍ଦ ଆପଣ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ।
ହଁ। ଆଉ ଯେମିତି ଭାଇ କହିଲେ ସେମିତି ମୁଁ ବି କହୁଛି, ମୁଁ ବି ଜଣେ ସାଧାରଣ ନାଗରିକ ବା ତାଙ୍କରି ଭଳିଆ ଦେଖିବା ଦର୍ଶକ। ଜଣେ ହଠାତ୍ ଗୋଟେ ଲୋକ ଯଦି ଭାବିବ ମୁଁ ଠାକୁର କରିମି, କରିପାରିବନି। କାହିଁକିନା ସିଏ ଜାଣିବା ଦରକାର ଯେ କେଉଁ ଜାଗାରେ ଠାକୁର ରହିବେ, କେଉଁ ଜାଗାରେ ତାଙ୍କର ବାହନ ରହିବ, ବା କେଉଁ ଜାଗାରେ ତାଙ୍କ ହାତ ବାହାରିବ, କେଉଁ ଜାଗାରେ ତାଙ୍କ ଗୋଡ଼ ବାହାରିବ, ଏସବୁ ଜାଣିବା ଦରକାର, କାରଣ ଆମ ମାଇଣ୍ଡରେ ପଶିବନି।
ତାପରେ ବି ଚ୍ୟାନେଲରେ କୁହାହେଇଥିଲା, ଚ୍ୟାନେଲରେ ବି ଭାଇଙ୍କ ନାଗି ଦେଖ, ଭାଇଙ୍କ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ବି ଦେବେ।
ହଁ, ଚ୍ୟାନେଲରେ ବି। ହଁ। ହଁ।
ଆଉ ମୁଁ ବି ମୋ ଚ୍ୟାନେଲରେ କହିଛି ଯେ ଆମ ନିଜ ଦେହରେ ହିଁ ଆମର କାରିଗର।
ହଁ। ହଁ, ନିହାତି।
ଆଉ କାରିଗରଟା ଆମେ ଜାଣିବା କେମିତି? କେହି ତ ନିଜେ ଆମେ ମା ପେଟରୁ ଶିଖିକି ଆସିବାନି।
ହଁ।
ଜିନିଷଟା ଆମେ ଜାଣିବା ଦରକାର କି ଏଇଟା ଏମିତି ହେଉଛି, ଆମେ ଆମ ହାତ ଗୋଡ଼ ଦେଖିବା, ଜାଣିବା କାରିଗରଟା କ'ଣ କେମିତି।
ହଁ, ଏମିତି ହେଉଛି।
କାରିଗରଟା ଏତେ ଛୋଟିଆ କଥା ନୁହଁ। ତାପରେ ବି ଯାହା ଯେମିତି ହଉ ଭଗବାନଙ୍କ ଦୟାରୁ ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ କାମ ବି ଶିଖନ୍ତୁ, ଦେଖନ୍ତୁ।
ହଁ।
ଚ୍ୟାନେଲ୍ ବି ଅଛି, ଆପଣ ଦେଖିପାରିବେ। ନମ୍ବର ବି ମୋର ଡିସ୍କ୍ରିପସନ୍ରେ ଦିଆହେବ, କଣ୍ଟାକ୍ଟ କରିପାରିବେ।
ଚ୍ୟାନେଲରେ ଦିଆହେଇଥିବ ନା, ତଳେ ଡେସ୍କ୍ରିପସନ୍ରେ ଦିଆହେଇଥିବ, ନିହାତି ତୁମେ ଫୋନ୍ କରିକି ବୁଝିପାରିବ।
ହଁ, ନିଶ୍ଚିନ୍ତ।
ଆଉ ଯଦି ତୁମର କାମ ଦରକାର, ତୁମେ ଭାଇ ସହିତ କଣ୍ଟାକ୍ଟ କରିବ।
ହଁ।
ତୁମର ମୂର୍ତ୍ତି ଯେଉଁଠି ଦରକାର ଯାହା କରିବା ପାଇଁ, ଭାଇଙ୍କ ସହିତ କଣ୍ଟାକ୍ଟ କରିବ, ସେ ଯାଇକି ତୁମକୁ କାମ କରାଇବେ ତୁମର। ଆଉ ତୁମେ ମୂର୍ତ୍ତି ଦେଖ, କେମିତି ଲାଗୁଛି, କ'ଣ କରୁଛି କହିବ। ଆଉ ତାଙ୍କ ଚ୍ୟାନେଲରେ ସେ ଠାକୁର କେମିତି କରୁଛନ୍ତି, ମୂର୍ତ୍ତି କେମିତି କରୁଛନ୍ତି, କଲର୍ କେମିତି କରୁଛନ୍ତି, ଆଉ ଛାଞ୍ଚ କେମିତି କ'ଣ କରୁଛନ୍ତି, କେଉଁଠୁ କ'ଣ ଆସୁଛନ୍ତି, ସେ ଯେମିତି କହିଲେ ସେସବୁ ଡିଟେଲ୍ସରେ ବନେଇକି ସବୁ ଛାଡ଼ୁଛନ୍ତି। ତାଙ୍କର ଯେ ବି ସେ ଜଣେ ମିସ୍ତ୍ରୀ, ତ ପ୍ରଥମେ କ'ଣ ଭିଡ଼ିଓ ବନେଇବାକୁ ପଡ଼ୁଛି, ତାପରେ ପୁଣି ନିଜ କାମ ଦେଖିବାକୁ ପଡ଼ୁଛି, ତାପରେ ଏଡ଼ିଟିଂ କରିବାକୁ ପଡ଼ୁଛି, ଛାଡ଼ିବାକୁ ପଡ଼ୁଛି, ସେଥିପାଇଁ ତାଙ୍କର ଲେଟ୍ ହେଉଛି। ଆଉ ସେଥିପାଇଁ ସେ ବି ଛାଡ଼ୁଛନ୍ତି ଟିକେ ଲେଟ୍ରେ, ତଥାପି ତାଙ୍କର କାମ କରୁଛନ୍ତି ସେ ଜଲ୍ଦି ଜଲ୍ଦି, ତାପରେ ବି ମଧ୍ୟ ଛାଡ଼ୁଛନ୍ତି। ଆଉ ତ ତାଙ୍କ ଚ୍ୟାନେଲକୁ ଯାଇକି ନିହାତି ଦେଖ, ଆଉ କେମିତି କ'ଣ ହେଉଛି ନିହାତି କମେଣ୍ଟ କରି କହିବ। ଆଉ ତାଙ୍କ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ଆଉ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ମୁଁ ଏଇ ଯେଉଁ ଡିଟେଲ୍ସରେ ଆପଣଙ୍କୁ ସବୁ ଦେଇଛି, ଯଦି କିଏ ବୁଲିବାର ଥିବ ତ ସେ ଜାଗାକୁ ତାଙ୍କୁ ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ, ସେ ଆସିକି ଏ ଜାଗାରେ ବୁଲିକି ଆରାମସେ ଯାଇପାରିବେ। ଦାନଗଦି ଯେଉଁ କାର୍ତ୍ତିକେଶ୍ୱର ପୂଜା ମେଳା ଚାଲିଛି।
ଭଏସଟା କ'ଣ ଶୁଭୁଥିବ
ଆଉ ଟିକେ ଠାକୁରଙ୍କର ସର୍ଟ ଦେଖନ୍ତୁ ବର୍ତ୍ତମାନ ପାଇଁ।
ପୁରା ଡିଟେଲିଂ।
ଆଉ ତୁମ ନାଁ ଟିକେ କୁହ।
ମୁଁ କ'ଣ କହିବି?
ଆଉ ତୁମ ନାଁ ଖାଲି କୁହ।
ମୋ ନାଁ କୈଳାସ ରଣା।
ହଁ, ଭାଇ ମଧ୍ୟ ପୁରା କଲର୍ ଚାଲିଛନ୍ତି, ଆଉ ଇଏ ତାଙ୍କ ସହିତ ପୁରା ହେଲ୍ପ କରୁଛନ୍ତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ବି ଫାଷ୍ଟ ଯେତେବେଳେ ପକେଇଥିଲି ସେତେବେଳେ ଦେଖିଥିଲି, ଆପଣଙ୍କୁ ଦେଖେଇଥିଲି। ଆଉ ଠାକୁରଙ୍କର ମୂର୍ତ୍ତି ଟିକେ ଦେଖନ୍ତୁ।
ସିନେମାଟିକ୍ ସଟ୍ଟା ନେଇଛନ୍ତି, ନେଉଥିଲେ ସିଏ ସିନେମାଟିକ୍ ସଟ୍ଟା ମୁଁ ଦେଖୁଛି ଠିକ୍ ନେଇଛନ୍ତି। ଆଉ ସେଇଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣେଇବେ। ଆଉ ଗାଡ଼ି କୁଆଡ଼େ ଗଲା? ପିଆଜ ରସୁଣ କଟାକୁଟି ହେଲାଣି। ଆଉ ମେଳା ଆରମ୍ଭରୁ ଭାଇ ଦେଖିପାରୁଥିବେ ପୁରା ତାଙ୍କର ବେପାର ଚାଲିଲାଣି, ମଥୁରା କେକ୍ ଫଥୁରା କେକ୍ ପୁରା ରେଡ଼ି ହେଲାଣି, ଚୁଲି ବସି ସାରିଲାଣି, ପୁରା କେକ୍ ଷ୍ଟାର୍ଟ ହେଇଯିବ ଆଜି, ବିକା ବିକି ଷ୍ଟାର୍ଟ ହେଇଯିବ। ଆଉ ଭାଇଙ୍କର ସବୁଠାରୁ ପ୍ରଥମ ଦୋକାନ ସରିଲାଣି। ହଁ,
ଏଇଟା କି ମୋବାଇଲ ଭିଡ଼ିଓ କଲ୍ କରୁଛ?
ନା କ୍ୟାମେରାଟା। ଆଉ ଭାଇଙ୍କର ହେଲା କଂକ୍ରିଟ ଲଙ୍କା ଚପ୍ ସବୁ ଚାଲିବ। ଆଉ ଦେଖନ୍ତୁ ତାଙ୍କର ପୁରା ପଡ଼ିଆ ଭିତରେ ଫ୍ରଣ୍ଟରେ। ଆଉ ଇଏ ହେଲା ସବୁ ମେଳାର ଦୃଶ୍ୟ। ଆଉ କାଲିଠାରୁ ଷ୍ଟାର୍ଟ ହେଇଯାଉଛି, ଆଉ ଆ ପର ଗୋଟେ ଦିନ ପରେ ଫୁଲ୍ ପ୍ରିପେୟାର ଭିଡ଼ିଓ ଆସିବ। ଆଉ ଆଜି ଏତିକି।
ଶୁଣୁ, ମମି କହିବୁ ଆଜି ଅରୁଆ ଡାଲମା ଶନିବାର।
ଚାଉମିନ, ଚାଟ।
ଆଉ କି ଦୋକାନ ଭାଇ ତମେ କହୁନ ଟିକେ?
ଏ ଆସ।
ଆଉ କୁହ, ତମର କ'ଣ କ'ଣ ଦୋକାନ କୁହ।
କୁହ।
ହଁ,
କଣ କିଛି ଫିଟିଂ ହେଇନି।
ନା, କି ଆଇଟମ୍ ଖାଲି କହିବେ ହେଲେ।
ଫିଟିଂରେ କ'ଣ ଅଛି, ଏ ଜାଗା ତ ଅଛି,
ସରୁ କାମ।
ବସିବ ପୁରା ବଡ଼ ଦୋକାନଟା ନାଇଁ କି?
ହୁଁ। ଚାଉମିନ, ଚାଟ, ଛୋଲା ପୁରୀ ଆଉ।
ଦେଖିପାରୁଥିବେ ଭାଇ ହାଟର ଗୋଟେ ସାଇଡ଼୍ ହାଟର ଅଧା ଜାଗା ଭାଇ ନେଇଛନ୍ତି, ତାଙ୍କର ଗୋଟେ ଦୋକାନ କରିବେ।